ପରମ ଶାନ୍ତିକୁ ଯଦି ଆମେ ଅନୁଭବ କରିବା, ତେବେ ସେଇ ଚତୁର୍ଥ ଅଧ୍ୟାୟର 39 ନମ୍ବର ଶ୍ଲୋକକୁ ଆମେ ବୁଝିବାକୁ ଚେଷ୍ଟା କରିବା। ବ୍ୟାସ କ'ଣ ଲେଖିଲେ? ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣାମଧିଗଚ୍ଛତି। ତେଣୁ ହେ ପାର୍ଥ, ଏଠି ପାର୍ଥକୁ ସମ୍ବୋଧନ କରିଛନ୍ତି, ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ। ଯଦି ଶାନ୍ତି ପାଇବା ପାଇଁ ଚାହୁଁଛ, ତେବେ ଶ୍ରଦ୍ଧାପୂର୍ଣ୍ଣ ଭାବରେ ଜ୍ଞାନକୁ ଆହରଣ କର ଏବଂ ସେ ଜ୍ଞାନକୁ ହୃଦୟ ଭିତରେ ସଞ୍ଚିତ କର। ନିଜର ଇନ୍ଦ୍ରିୟ ବଶୀଭୂତ ହେବ ଏବଂ ବଶୀଭୂତ ହେବା ଦ୍ୱାରା ତୁମ ପାଖରେ ଆସି ଶାନ୍ତି ଅଚିରରେ ପହଞ୍ଚିଯିବ। ତେଣୁ ଆମେ ଏଠି ଶ୍ରଦ୍ଧାପୂର୍ଣ୍ଣ ଭାବରେ ଜ୍ଞାନକୁ ଗ୍ରହଣ କରିବା। ଜ୍ଞାନ ପାଇସାରିଲା ପରେ ଅନ୍ତର ପ୍ରଦେଶରେ ଜ୍ଞାନକୁ ଆହରଣ କରିବା ଏବଂ ସ୍ଥାନ ଦେବା, ଯାହାଫଳରେ ମନ ଭିତରେ ଆମର ଇନ୍ଦ୍ରିୟ ସଂଯତ ହେବାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ତାପରେ ଶାନ୍ତି ନିଶ୍ଚିତ ଭାବରେ ଆମ ପାଖରେ ଅଚିରେ, ଅର୍ଥ ନିଶ୍ଚିତ ଭାବରେ ପହଞ୍ଚିବ। ତେଣୁ ଆମେ ଏସବୁ କଥାରୁ ଦୂରେଇ ଯିବା ଦ୍ୱାରା ଜୀବନ ଆଜି ଅଶାନ୍ତିପୂର୍ଣ୍ଣ ହୋଇଯାଇଛି। ଏଥିପ୍ରତି।